ମନ୍ତ୍ରୀ କହୁଛନ୍ତି, ମୁଖ୍ୟ ଶାସନ ସଚିବ କହୁଛନ୍ତି, ଯୋଗାଣ ବିଭାଗ ସଚିବ କହୁଛନ୍ତି ଏବଂ ରାଜ୍ୟ ସରକାର କହୁଛନ୍ତି ଓଡ଼ିଶାରେ ତୈଳ ସଙ୍କଟ ନାହିଁ। କିନ୍ତୁ ବିଗତ 2 ଦିନ ହେଲା ଆମେ ଦେଖୁଛୁ ଓଡ଼ିଶାରେ ପାଖାପାଖି 100ଟି ପେଟ୍ରୋଲ ପମ୍ପ ବନ୍ଦ, ବହୁ ଜାଗାରେ ନୋ ଷ୍ଟକ୍ ବୋର୍ଡ଼ ମାରିଛନ୍ତି ପେଟ୍ରୋଲ ପମ୍ପ ମାନେ, ଏବଂ ଯେଉଁ ଟାଙ୍କିରେ ତେଲ ଅଛି ସେ ଟାଙ୍କି ଆଗରେ ଶହ ଶହ ମୋଟରସାଇକେଲ, କାର୍, ଟ୍ରକ୍ ଆଦି ଲାଗି ରହିଛି। ଯଦି ତୈଳ ସଙ୍କଟ ନାହିଁ, ବିଗତ 2 ଦିନ ଭିତରେ ଟାଙ୍କି ବନ୍ଦ କରି ଯେଉଁମାନେ ତେଲ ଦରକୁ ବଢ଼ିବା ପାଇଁ ଅପେକ୍ଷା କରିଥିଲେ, ଯେଉଁ ଟାଙ୍କି ମାଲିକମାନେ, ତାଙ୍କ ଉପରେ ଯୋଗାଣ ବିଭାଗ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? କାରଣ 2 ଦିନ ତୈଳ ସଙ୍କଟ ଭିତରେ ଲୋକଙ୍କଠାରୁ ଶହ ଶହ କୋଟି ଟଙ୍କା ଠକି ନିଆଯାଇଛି। କେବଳ କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ଭଳି ବଡ଼ ବଡ଼ ସହରରେ ନୁହେଁ, ଗ୍ରାମାଞ୍ଚଳରେ ଯେଉଁମାନେ ଟ୍ରାକ୍ଟର, ବର୍ତ୍ତମାନ ଚାଷ ସମୟ, ଏଇ ଖରାଦିନେ ଚାଷ ହୁଏ, ଟ୍ରାକ୍ଟରରେ ଚାଷ କରନ୍ତି, ଟ୍ରାକ୍ଟର ପାଇଁ ଡିଜେଲ ନିହାତି ଆବଶ୍ୟକ ଏବଂ 50 ଲିଟର, 100 ଲିଟର ଗୋଟେ ଗୋଟେ ଟ୍ରାକ୍ଟର ଦିନକୁ ଡିଜେଲ ନିଅନ୍ତି। ସେଇଭଳି ମତ୍ସ୍ୟଜୀବୀମାନେ ମଧ୍ୟ ଡିଜେଲ ନିଅନ୍ତି। ଗ୍ରାମାଞ୍ଚଳରେ ସେମାନଙ୍କ ଠାରୁ ଡିଜେଲ ଦର 92 ଟଙ୍କା ଜାଗାରେ 130ରୁ 150 ଟଙ୍କା ଭିତରେ ଆଦାୟ କରାଯାଇଛି। ପେଟ୍ରୋଲ ସେମିତି 101 ଟଙ୍କା ଜାଗାରେ ଗ୍ରାମାଞ୍ଚଳରେ ସେମାନଙ୍କ ଠାରୁ 130ରୁ 150 ଟଙ୍କା ଆଦାୟ କରାଯାଇଛି। ତେଣୁ ଏ ଯେଉଁ ଟଙ୍କା ସାଧାରଣ ଲୋକଙ୍କ ଠାରୁ ଲୁଟ୍ ହେଲା, ଆ ଉପରେ ଯୋଗାଣ ବିଭାଗ କରୁଥିଲା କ'ଣ? ଆଜି ଯୋଗାଣ ମନ୍ତ୍ରୀ ଗୋଟେ ମିଟିଂ ଡାକିଛନ୍ତି ଅଏଲ୍ ମାର୍କେଟିଂ କମ୍ପାନୀମାନଙ୍କର ବା ଇଣ୍ଡିଆନ୍ ଅଏଲ୍, BPCL, HPCL, Nayara, Reliance, ଏଇସବୁ କମ୍ପାନୀର ଓଡ଼ିଶା ମୁଖ୍ୟମାନଙ୍କୁ ମିଟିଂ ଡାକିଛନ୍ତି ଏବଂ ସେଠି ଘୋଷଣା କଲେ ଯେ ଓଡ଼ିଶାରେ ତୈଳ ସଙ୍କଟ ନାହିଁ, ଆଗାମୀ 13 ଦିନ ପାଇଁ ତେଲ ମହଜୁଦ ଅଛି। ଯଦି ତେଲ ମହଜୁଦ ଅଛି, ତାହେଲେ ଟାଙ୍କି ଆଗରେ, ପେଟ୍ରୋଲ ପମ୍ପ ଆଗରେ ଶହ ଶହ, 1 କିଲୋମିଟର, 1.5 କିଲୋମିଟର ଧରି ଲମ୍ବା ଲାଇନ୍ ଲାଗୁଛି କାହିଁକି? ଏ ପ୍ରଶ୍ନ ଆମେ ଓଡ଼ିଶା ସରକାରଙ୍କୁ କରିବାକୁ ଚାହୁଁଛୁ, ଯୋଗାଣ ବିଭାଗକୁ, ମାନ୍ୟବର ଯୋଗାଣ ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ କରିବାକୁ ଚାହୁଁଛୁ। ଏବଂ ତୈଳ ସଙ୍କଟର କୃତ୍ରିମ ଅଭାବ ଯୋଗୁଁ ତାର ଇମ୍ପାକ୍ଟ ମଧ୍ୟ ପନିପରିବା, ଡାଲି, ଚାଉଳ, ତେଲ, ଚିନି ଏଇଭଳି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ୁଛି। ଏକଡ଼େ ଭାରତ ସରକାର କହୁଛନ୍ତି ଯେ ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଯେହେତୁ ହରମୁଜ ପ୍ରଣାଳୀ ବନ୍ଦ ଅଛି, ତେଣୁ ତେଲ ଗ୍ୟାସ୍ ଆସିପାରୁ ନାହିଁ, ତେଣୁ ଦେଶରେ ତୈଳ ସଙ୍କଟ ଦେଖାଦେଇଛି, ଯାହାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି ଦେଶବାସୀଙ୍କୁ କମ୍ ତେଲ ୟୁଜ୍ କରିବା ପାଇଁ, କମ୍ ଖାଇବା ତେଲ ମଧ୍ୟ ବ୍ୟବହାର କରିବା ପାଇଁ। ଆଜି 3 ଟଙ୍କା ଯେଉଁ ଦର ବଢ଼ିଛି, 3 ଟଙ୍କା 14 ପଇସା ପେଟ୍ରୋଲ ଲିଟର ପିଛା ଏବଂ ଡିଜେଲ 3 ଟଙ୍କା 11 ପଇସା ଲିଟର ପିଛା ବଢ଼ିଛି, ତାହାର ପରୋକ୍ଷ ପ୍ରଭାବ ଏଇସବୁ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ିବ। ଲୋକଙ୍କ ରୋଜଗାର ବଢ଼ୁନାହିଁ, କିନ୍ତୁ ତେଲ ଦର ଦିନକୁ ଦିନ ବଢ଼ି ଚାଲିଛି। ତାହାଫଳରେ ଖାଦ୍ୟ ପଦାର୍ଥ ସାମଗ୍ରୀ ମହଙ୍ଗା ହେବାରେ ଲାଗିଛି। ବିଶେଷ କରି ଦିନ ମଜୁରିଆ, ଖଟିଖିଆ, ଶ୍ରମିକ, ଗାଁ ଗହଳିର ଗରିବ ଲୋକ, ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତମାନେ ଆ ଦ୍ୱାରା ଦରଦାମ ବୃଦ୍ଧି ଯୋଗୁଁ ସନ୍ତୁଳିତ ହେଉଛନ୍ତି। ତାଙ୍କର ପରିବାର ଉପରେ ଆର୍ଥିକ ବୋଝ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଲୋକଙ୍କ ଭିତରେ ଯେଉଁ ଜନ ଅସନ୍ତୋଷ ଦେଖାଦେଉଛି, ଏଇ କ'ଣ ମୋଦି ସରକାରଙ୍କର ପ୍ରତିଶ୍ରୁତି ଥିଲା ଆଚ୍ଛା ଦିନ ପାଇଁ? ଆଜି ଏ ପ୍ରଶ୍ନ ଆମେ ରାଜ୍ୟ ସରକାରଙ୍କୁ କରିବାକୁ ଚାହୁଁଛୁ। ଏକଡ଼େ ସରକାରୀ ଗାଡ଼ି ସବୁ ଆପଣ school, college, hospital, market, cinema hall, ବିଭିନ୍ନ ମଲ୍ ଗୁଡ଼ିକରେ ବୁଲିବାର ଦେଖାଯାଉଛି। ଅଫିସ୍ ଆୱାର ପରେ ଘରୋଇ କାମରେ ସରକାରୀ ଗାଡ଼ି ବ୍ୟବହାର ହେଉଛି ଏବଂ ଜଣେ ଜଣେ ମନ୍ତ୍ରୀଙ୍କର କାରକେଡ଼ରେ 5ଟାରୁ 6ଟା ଲେଖାଏଁ ଗାଡ଼ି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଜଣାଇ ତାଙ୍କ କାରକେଡ଼କୁ ଅଧା କରିଦେଇଛନ୍ତି, କିନ୍ତୁ ତାଙ୍କ କର୍ମୀମାନେ, ତାଙ୍କ ସରକାରୀ ପ୍ରଶାସନିକ ଅଧିକାରୀମାନେ ଏବଂ ଏବଂ ତାଙ୍କ ଘରର ଲୋକମାନେ ଏସବୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଫଳରେ ସରକାରୀ ତହବିଲରୁ ତେଲର ଅପବ୍ୟୟ ହେବାରେ ଲାଗିଛି। ଏହାକୁ ରୋକିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ, ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଓଡ଼ିଆ ଅସ୍ମିତା ପରିଷଦର ଆବାହକ ଭାବରେ ମୁଁ ଦାବି କରୁଛି। ଧନ୍ୟବାଦ।